Hello dear student, welcome to SS Explanation Center. +3 second ସେମିଷ୍ଟାରର exam date ଆସିଯାଇଛି ପିଲାମାନେ। ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ପିଲାମାନେ ପଢ଼ୁଛ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଜିର କ୍ଲାସ୍ରେ ତୁମେ ଦେଖିବ ଯେ କେବେଠୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଉ ମାତ୍ର ରହିଲା 25 ଦିନ। 25 ଦିନ ଭିତରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସେକେଣ୍ଡ ସେମିଷ୍ଟାରର ସମସ୍ତ ଏକ୍ଜାମ୍। ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ମାନେ ଅଛ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସେମାନଙ୍କର ପରୀକ୍ଷା ତାରିଖ ଆସିଯାଇଛି। ତ ଏହି ଭିଡ଼ିଓରେ ଆମେ ଦେଖିବା ତୁମର କେବେ କେବେ କେଉଁ ପରୀକ୍ଷା ଅଛି। ହେଲା ତ ତା ପୂର୍ବରୁ ପିଲାମାନେ, ଇନଫର୍ମେସନ୍କୁ ଆଗକୁ ଯିବା ଆଗରୁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି ନୂଆ ନୂଆ ଅପଡ଼େଟ୍ ଶୀଘ୍ର ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ। ତ ଚାଲ ଆମେ ଦେଖିବା ଡିଟେଲ୍ସ ନୋଟିଫିକେସନ୍ରେ କ'ଣ ଅଛି। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଇଟା ରାଜେନ୍ଦ୍ର ୟୁନିଭର୍ସିଟିର ଅଫିସିଆଲ ନୋଟିସ୍। ଆଜିର ଡେଟ୍ରେ 1 ତାରିଖରେ ତୁମର ନୋଟିସ୍ ପବ୍ଲିଶ ହେଇଛି। 1/7/2025ରେ ନୋଟିସ୍ ପବ୍ଲିଶ ହେଇଛି। Program for UG second semester arts, science, commerce regular back improvement ପାଇଁ examination date line, offline examination ତୁମର କେତେ କେତେ ବେଳେ ଅଛି ଦେଖିବା। ଟାଇମିଂ କେତେ ରହୁଛି? 10ଟାରୁ 1ଟା ପର୍ଯ୍ୟନ୍ତ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଟାଇମ୍ ରହୁଛି। ଆଉ ତୁମର ଡେଟ୍ ଗୁଡ଼ାକ କେବେଠୁ ଷ୍ଟାର୍ଟ ହେଉଛି? 25 ତାରିଖରୁ ତୁମର ହେଇଯିବ ଏକ୍ଜାମ୍ ଷ୍ଟାର୍ଟ। 25ରେ ତୁମର ଷ୍ଟାର୍ଟ ହେଇଯିବ। 25/7/2025ରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଆଉ 6/8/2025ରେ ତୁମର ଏକ୍ଜାମ୍ ସରିଯିବ। ତ କେଉଁ ଦିନ କ'ଣ ଅଛି ଦେଖିନେବା। 25/7/2025ରେ ତୁମର AEC exam ହେବ, ହେଲା, ଆଉ ଅଣ୍ଡର NEP ଯେଉଁଟାକି ତୁମର ଅଛି। ଆଉ ଏଇଟା ବ୍ୟାକ୍ ପେପର୍ ପିଲାମାନଙ୍କ ପାଇଁ। 26 ତାରିଖ ତୁମର ନାହିଁ, 27 ନାହିଁ, 28 ତାରିଖରେ ଅଛି SEC paper, ହେଲା। 29 ନାହିଁ, 30 ତାରିଖରେ ତୁମ ମାଇନର୍ 2 ଅଛି। ଆଉ 1 ତାରିଖରେ ତୁମର MDC 2 ଅଛି। ଆଉ 2 ତାରିଖ ନାହିଁ, 4 ତାରିଖରେ ତୁମର ମେଜର 3 ଅନର୍ସ ପେପର୍ ଅଛି, ଯେଉଁଟାକି ମେଜର 3। ଆଉ 6 ତାରିଖରେ ମେଜର 4 ପେପର୍ଟି ଅଛି। ତ ପିଲାମାନେ, ତୁମେମାନେ ଜାଣିସାରିଛ, ରାଜେନ୍ଦ୍ର ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଛ କିମ୍ବା ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ମାନେ ମଧ୍ୟ ଅଛି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଥିଲି। ତ ତୁମର ଏକ୍ଜାମ୍ ଡେଟ୍ ଆସିଯାଇଛି ପିଲାମାନେ। ତ ତୁମେ କେମିତି ତୁମର କ୍ଲାସ୍ ଗୁଡ଼ା, ଏକ୍ଜାମ୍ ଡେଟ୍ ତ ଆସିଗଲା, ତୁମେ ଶୀଘ୍ର ଶୀଘ୍ର ରିଭିଜନ୍ ଷ୍ଟାର୍ଟ କରିଦିଅ। ଯେଉଁମାନେ ଆମ କ୍ଲାସ୍, ଆମ ଚ୍ୟାନେଲ୍ ସହ ଜଡ଼ିତ ଅଛ, ସେମାନେ ସମସ୍ତ କ୍ଲାସ୍ ଦେଖିଥିବ। ଯେଉଁମାନେ ଜଡ଼ିତ ନାହିଁ, ସେମାନେ ଜଲ୍ଦି ଜଲ୍ଦି ଆମର ମିନିମମ୍ ଗୋଟିଏ ଗୋଟିଏ ପେପର୍ର 10ରୁ 12ଟା କ୍ଲାସ୍ ଅଛି, ନିଶ୍ଚିତ ଭାବରେ ଦେଖିନିଅ। ତୁମେ 25 ଦିନରେ କେମିତି ସମସ୍ତ ସିଲାବସ୍ କଭର୍ କରିବ, ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିରେ ତୁମର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ତୁମେ କେମିତି 25 ଦିନରେ ଟପ୍ କରିବ ଏକ୍ଜାମ୍, ସେ ବିଷୟରେ ମୁଁ ଟପିକ୍ଟେ ନେଇକି ଆସିବି ଭିଡ଼ିଓଟି, ହେଲା। 25 ଦିନରେ ତୁମର ଆମର ଚ୍ୟାନେଲ୍ରେ ସବୁ କ୍ଲାସ୍, ପଲିଟିକାଲ୍ ସାଇନ୍ସ ଅନର୍ସର ସବୁ କ୍ଲାସ୍ କଭର୍ ହେଇସାରିଛି, MCQ ସରିସାରିଛି, ଲଙ୍ଗ୍ କ୍ୱେଶ୍ଚନ୍ ମୁଁ କରିଦେବି। ଆଉ 2 ଦିନ ଭିତରେ ସମସ୍ତ ଲଙ୍ଗ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି। ତୁମେ କ୍ଲାସ୍ ଶୀଘ୍ର ଶୀଘ୍ର କରିନେବ, ରିଭିଜନ୍ କରିନେବ, ନୋଟ୍ସ ତିଆରି କରିଦିଅ, ହେଲା। ଗୋଟିଏ ମାସ ଲାଗିପଡ଼ ପିଲାମାନେ, ଆଉ ଏକ୍ଜାମ୍ରେ ଭଲ କରିକି ଆସିବ, ହେଲା। ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ଆମେ ନେକ୍ସଟ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି, 25 ଦିନ ଭିତରେ କେମିତି ତୁମେ ଏକ୍ଜାମ୍ରେ ଟପ୍ କରିବ, ହେଲା। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏମିତି ଅପଡ଼େଟ୍ ପାଇବା ପାଇଁ। ତ ଏହି ଭିଡ଼ିଓରେ ଏତିକି ଥିଲା। Thank you ପିଲାମାନେ।